ତଳେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବେଇକି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଦଶମ ଶ୍ରେଣୀରେ କେତେ ମାର୍କ ରଖିଲେ ପାସ୍, କେତେ ମାର୍କ ଆଣିଲେ ପାସ୍ ଏବଂ କେତେ ମାର୍କ ଆଣିଲେ ଫେଲ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବହୁତ ଜଣ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି 300, 400, 500, 200 ମାର୍କ ରଖିକି ମଧ୍ୟ ସେ ମାନେ ଫେଲ୍ ହୋଇଯାଇଛନ୍ତି। ତ କେମିତି? ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ରେ 15 15 ମାର୍କ ନିହାତି ଭାବରେ ଆଣିବାକୁ ପଡ଼ିବ, ନଚେତ୍ ଆପଣ ଫେଲ୍ ହୋଇଯିବେ। ତ ମନେ କରନ୍ତୁ ଆପଣ ଓଡ଼ିଆ ପରୀକ୍ଷା ଦେଇଛନ୍ତି, ଯାହାକି ସାହିତ୍ୟରେ ଆପଣଙ୍କୁ OMRରେ, ଯାହାକି ଅବଜେକ୍ଟିଭ୍ରେ 15 ମାର୍କ ଆଣିବାକୁ ପଡ଼ିବ ଏବଂ ସବଜେକ୍ଟିଭ୍ରେ ଆପଣଙ୍କୁ 15 ମାର୍କ ଆଣିବାକୁ ପଡ଼ିବ। ଯଦି ଆପଣ ସବଜେକ୍ଟିଭ୍ରେ 15 ମାର୍କ ଆଉ ଅବଜେକ୍ଟିଭ୍ରେ 15 ମାର୍କ ନ ଆଣନ୍ତି, ତାହେଲେ ଆପଣ ଫେଲ୍ ହୋଇଯିବେ। ଗୋଟିଏ ସବଜେକ୍ଟରେ ଫେଲ୍ ହୋଇଗଲେ ତ ପୁଣି ଥରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋଟିଏ FLO ଅଛି। ଫାର୍ଷ୍ଟ ଲାଙ୍ଗୁଏଜ୍ରେ ଜଣେ ଆଣିଛନ୍ତି, ଗୋଟିଏରେ 19 ମାର୍କ ଆଣିଛନ୍ତି ଆଉ ଗୋଟିଏରେ 16 ମାର୍କ ଆଣିଛନ୍ତି, ତ ସେଥିରେ ପାସ୍ ହୋଇଯାଇଛନ୍ତି। ତାପରେ ସେକେଣ୍ଡରେ ଦେଖନ୍ତୁ, ଇଂଲିଶରେ 14 ମାର୍କ ଆଣିଛନ୍ତି ଅବଜେକ୍ଟିଭରେ, ଯାହାକି OMRରେ। ତ ଏଠାରେ ସେ ଫେଲ୍ ହୋଇଯାଇଛନ୍ତି ଏବଂ ସବଜେକ୍ଟିଭରେ ଯାହାକି ସେ 16 ମାର୍କ ଆଣିଛନ୍ତି, ତ ସେ ପାସ୍ ହୋଇଯାଇଛନ୍ତି। କିନ୍ତୁ ଏଠାରେ କେଉଁଥିରେ ଫେଲ୍ ହେଲେ? ଅବଜେକ୍ଟିଭରେ ସେ ଇଂଲିଶରେ ଫେଲ୍ ହୋଇଯାଇଛନ୍ତି। ମାନେ ସେ ଯେତେ ମାର୍କ ଆଣିଥିଲେ ବି, 300 400 ମାର୍କ ଆଣିଥିଲେ ବି ଫେଲ୍ ହୋଇଛନ୍ତି। କିନ୍ତୁ ତାଙ୍କର ଟୋଟାଲ୍ ମାର୍କ ଆସିଛି 30 ମାର୍କ। ତ ଏହି ଯେଉଁ 16 ମାର୍କର 1 ମାର୍କ ଯାଇକି ଏହି ଅବଜେକ୍ଟିଭରେ 14 ମାର୍କରେ 1 ମାର୍କ ମିଶି ଯାଇଥାନ୍ତା, ତାହେଲେ ସେ ଇଂଲିଶରେ ପାସ୍ ହୋଇଯାଇଥାନ୍ତେ, କିନ୍ତୁ ଏଠାରେ ଫେଲ୍ ହୋଇଛନ୍ତି। ତ ସେହିଭଳି ଦେଖନ୍ତୁ, ତଲେ ଯାହାକି ସାଇନ୍ସରେ ଅଛି, ଗୋଟିଏଥିରେ ଅବଜେକ୍ଟିଭରେ 18 ମାର୍କ ଆଣିଛନ୍ତି ଆଉ ସବଜେକ୍ଟିଭରେ 12 ମାର୍କ ଆଣିଛନ୍ତି। ସେ ଏଠାରେ ମଧ୍ୟ ଫେଲ୍ ହୋଇଛନ୍ତି। ତ ତାଙ୍କୁ ପୁଣି ଥରେ ଏକ୍ଜାମ୍ ଦେବାକୁ ପଡ଼ିବ, ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଟୋଟାଲ୍ ମାର୍କ ଆଣିଛନ୍ତି 198। ତ ଟୋଟାଲ୍ ମାର୍କ ଯଦି କହିବା, ତାହେଲେ 198 ଅଛି ତାଙ୍କର ଆଉ ଗ୍ରେଡ଼୍ ଅଛି ଇ। ତ ପାସ୍ ମାର୍କ ହେଉଛି 180 ମାର୍କ। ତ କେମିତି ସେ ଫେଲ୍ ହେଲେ? ସେ 198 ମାର୍କ ଆଣିକି ମଧ୍ୟ ଫେଲ୍ ହୋଇଯାଇଛନ୍ତି, କାହିଁକିନା ସେ ସବଜେକ୍ଟିଭ୍ ଆଉ ଅବଜେକ୍ଟିଭରେ 15 15 ମାର୍କରୁ କମ୍ ଆଣିଲେ। ତ ଆପଣ ଯଦି ପାସ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 15 ମାର୍କ ନିହାତି ଭାବରେ ଆଣିବାକୁ ପଡ଼ିବ ସବଜେକ୍ଟିଭରେ ଏବଂ ଅବଜେକ୍ଟିଭରେ। ତ 15 15 ମିଶିକି ଆପଣଙ୍କର 30 ମାର୍କ ହୋଇଯିବ। ତ ଟୋଟାଲ୍ ମାର୍କ 180 ଆସିଲେ ମଧ୍ୟ ଆପଣ ପାସ୍ ହୋଇଯିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ପାସ୍ କରିବେ। ତ ଯଦି ଆପଣଙ୍କର କମ୍ ମାର୍କ ଆସିଛି, ତାହେଲେ ଆପଣ ଫେଲ୍ ହୋଇଯାଇଛନ୍ତି। ଯଦି ଆପଣଙ୍କର 300 400 ଏହିଭଳି ମାର୍କ ଅଛି, ତାହେଲେ ଆପଣ ଚେକ୍ କରିନିଅନ୍ତୁ ସବଜେକ୍ଟିଭରେ କେତେ ଆସିଛି ଆଉ ଅବଜେକ୍ଟିଭରେ କେତେ ଆସିଛି। ତାପରେ ଆପଣ କହିବେ, କମେଣ୍ଟ କରିବେ ଯେ ମୁଁ ପାସ୍ ହୋଇଛି, ଏତେ ଆସିଛି ବୋଲିକି ଆପଣ କମେଣ୍ଟ କରନ୍ତୁ ଆଉ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଆପଣ ଯଦି ପାସ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସବଜେକ୍ଟିଭରେ 15 ଏବଂ ଅବଜେକ୍ଟିଭରେ 15 ନିହାତି ଭାବରେ ଆଣିବାକୁ ପଡ଼ିବ। ଯଦି କମ୍ ମାର୍କ ଆସେ 15ରୁ, ତାହେଲେ ଆପଣ ଫେଲ୍ ହୋଇଯାଇଛନ୍ତି। ସପୋଜ୍ ଦେଖନ୍ତୁ, ଆପଣ ଗୋଟିଏଥିରେ 50 ମାର୍କ ଆଣିଛନ୍ତି ଆଉ ଗୋଟିଏଥିରେ 10 ମାର୍କ ଆଣିଛନ୍ତି। ସବଜେକ୍ଟିଭରେ ଆପଣ 50 ମାର୍କ ଆଣିଛନ୍ତି, ଅବଜେକ୍ଟିଭରେ ଆଣିଛନ୍ତି 10 ମାର୍କ, ତାହେଲେ ମଧ୍ୟ ଆପଣ ଫେଲ୍ ହୋଇଯାଇଛନ୍ତି। ତ ଏଠାରେ ଆପଣ 300 400 ଯେତେ ମାର୍କ ଆଣିଥିଲେ ମଧ୍ୟ ଗୋଟିଏ ସବଜେକ୍ଟରେ ଫେଲ୍ ହୋଇଛନ୍ତି ମାନେ ଆପଣ ଫେଲ୍ ହୋଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ କିଛିଟା ଅପଡ଼େଟ୍। ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଥିବେ। ତ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତଲେ କମେଣ୍ଟ କରନ୍ତୁ କେତେ କେତେ ମାର୍କ ଆସିଛି। ଆଉ ଯେଉଁମାନେ ଫେଲ୍ ହୋଇଛନ୍ତି, ସେମାନେ ମନ ଦୁଃଖ କରନ୍ତୁ ନାହିଁ, ପୁଣି ଥରେ ଏକ୍ଜାମ୍ ଦେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।